3 ଦଶନ୍ଧିର ସ୍ୱପ୍ନ ଏବଂ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଲାଇଫ୍ ଲାଇନ୍ ପ୍ରୋଜେକ୍ଟ ଲୋୟର ସୁକତେଲ, ଯାହା ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ପ୍ରସ୍ତୁତ। ଏପରିକି ଡ୍ୟାମ୍ରେ ମଧ୍ୟ ପାଣି ଭର୍ତ୍ତି ହେଉଛି। ଅନ୍ୟପଟରେ ପ୍ରଶାସନ କିନ୍ତୁ ପୁରା ସମ୍ପୂର୍ଣ୍ଣ ବିସ୍ଥାପନ କରିବାରେ ବିଫଳ ହୋଇଛି, ଯେଉଁଥିପାଇଁ କି ଆଜି ଲୋଇସିଙ୍ଗା ବ୍ଲକର ରେଙ୍ଗାଲି ପଞ୍ଚାୟତର କୁମିଆପାଲି ଗାଁରେ ପୋଲିସ ଫୋର୍ସ ଧରିକି ବିସ୍ଥାପନ ନୀତି ବା ଗାଁକୁ ଲୋକଙ୍କୁ ଉଚ୍ଛେଦ କରିବା ପାଇଁ ପ୍ରୟାସ କରୁଛି ଏବଂ ଏହାକୁ ଆଦିବାସୀମାନେ ବିରୋଧ କରୁଛନ୍ତି। ପାଖାପାଖି 84ଟି ଗାଁର 84ଟି ପରିବାର ଏବେ ବିସ୍ଥାପନ ହେବାକୁ ଅଛନ୍ତି ଏବଂ ଯେଉଁଥିପାଇଁ କି ପ୍ରଶାସନ ଗାଁରେ ସଦଳ ବଦଳ ପୋଲିସ ଉପସ୍ଥିତିରେ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଯାହାକୁ ପ୍ରଶାସନ ଏଭଳି କାର୍ଯ୍ୟକୁ ବିରୋଧ କରି କୁମିଆପାଲିର ଲୋକେ ମଧ୍ୟ ତାଙ୍କ ଗାଁ ମଣ୍ଡପରେ ଆଦିବାସୀ ପରମ୍ପରା ବା ଆଦିବାସୀ ତାଙ୍କର ଯେଉଁ ଦେବାଦେବୀ ରହିଛନ୍ତି ସେମାନଙ୍କୁ ପୂଜା କରିକି ପ୍ରତିବାଦ କରୁଛନ୍ତି। ଏବଂ ଗୋଟିଏ ପଟରେ ଗାଁ ମୁଣ୍ଡରେ ପୋଲିସ ଫୋର୍ସ ଅଛନ୍ତି, ଅନ୍ୟ ପଟରେ ଗାଁର ମଝିରେ ମଧ୍ୟ ଆଦିବାସୀମାନେ ଏକାଠି ହୋଇଛନ୍ତି। କିଭଳି ଭାବରେ ପ୍ରଶାସନର ଏଭଳି ଉଦ୍ୟମକୁ ସେମାନେ ବିରୋଧ କରିବେ, ଆମେ ସିଧାସଳଖ ଆଲୋଚନା କରିବା ଯେ ଆମ ସହିତ ଜଣେ ଅଛନ୍ତି ଯେ ମାଉସୀ, କାହିଁକି ଆଜି ଗାଁ ମୁଣ୍ଡରେ ସମସ୍ତେ ଏକାଠି ହେଇଛ, କ'ଣ ଅସୁବିଧା ହେଉଛି ଏବଂ ଯେଉଁ ପ୍ରଶାସନ ଆପଣଙ୍କ ଗାଁରେ କାହିଁକି ପୋଲିସ ଫୋର୍ସ ନେଇକି ଆସିଛି?
ଆମେ ଗାଁ ଆଜି ଏକାଠି ହେଇଛୁଁ କାଁଥିର ଲାଗି ଆଜ୍ଞା, ଆମର୍ ଗାଁରେ ସରକାର ପୁଲିସ ପ୍ରଶାସନ ପଠେଇ କରି ଆମର୍ ଗାଁକେ ନୋଟିସ୍ ଛାପିଛେ। ଆମର୍ ଘର ଦ୍ୱାର ସର୍ଭେ ନି କରବାର୍ ତାଲି, ଆଜି ପର୍ଯ୍ୟନ୍ତ ସର୍ଭେ ନେଇ ହେବାର୍ ତାଲ୍। ଯେନ୍ମାନଙ୍କର ସର୍ଭେ ହେଇଛେ ହେଇକରି ପଲେଇ ଯାଇଛନ୍। ଆରୁ ଆମର୍ ଗ୍ରାମବାସୀକେ ଆଜି ଆସିକରି କାଲି ଇଟା ଆଜି ଘର ଭାଙ୍ଗମି ବୋଲି ଛାପି ଦେଇଛେ ନୋଟିସ୍। ସେଥିର ଲାଗି ଆମକେ ତ ଥଇଥାନ ନି ହେବାର୍ ତାଲି, ଆମର୍ ଘର ଦ୍ୱାରକେ ଆମେ ନେଇ ଯିବାର୍ ତାଲି। ଆଦେ ଆମର୍ ପରମ୍ପରା ମହାପୁରୁ ବସିଛନ୍, ସେମାନଙ୍କର ଘର ବି ନେଇ ହେବାର୍ ତାଲି। ଆରୁ ସେଥିର୍ ଲାଗି ଆମେ ପରମ୍ପରାକେ ଧରିକରି ଆଜି ଆମେ ଘର ଦ୍ୱାର ଭାଙ୍ଗି ନେଇ ଦଉଁ କି ଗାଁ ନେଇ ଛାଣୁ ବୋଲି ଏଇ ଜାଗାରେ ବସିଛୁ।
ନିହାତି ଭାବରେ ସେମାନେ ତାଙ୍କ ପରମ୍ପରାକୁ ପୂଜା କରିକି ପ୍ରତିବାଦ କରୁଛନ୍ତି। ଅନେକଙ୍କ ମହିଳାଙ୍କ ପାଖରେ ମଧ୍ୟ ପ୍ଲାକାର୍ଡ଼ ଅଛି, ସେମାନେ 13/8ର ଥଇଥାନ କଥା କହୁଛନ୍ତି ଏବଂ ଯେଉଁ ଜମି ବଦଳରେ ଜମି, ମୁଣ୍ଡ ପିଛା କ୍ଷତିପୂରଣ ମଧ୍ୟ ସେମାନେ ଚାହୁଁଛନ୍ତି। ଏବଂ ଯେଉଁଥିପାଇଁ କି ଗାଁ ମୁଣ୍ଡରେ ତାଙ୍କର ଦେବାଦେବୀଙ୍କୁ ପୂଜା କରି ମଧ୍ୟ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ପୂଜା କରୁଛନ୍ତି, ଏକାଠି ବୈଠକ କରୁଛନ୍ତି। ଆମେ ସିଧାସଳଖ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କାହିଁକି ଆଜି ଗାଁ ମୁଣ୍ଡରେ ସମସ୍ତେ ଏକାଠି ହୋଇଛନ୍ତି, କ'ଣ ଅସୁବିଧା?
ଆଜ୍ଞା, ଆଜ୍ଞା।
ଦେଖନ୍ତୁ, କ'ଣ ଅସୁବିଧା ହେଉଛି ଗାଁ ମୁଣ୍ଡରେ, କାହିଁକି ସମସ୍ତେ ଏକାଠି ହେଇଛନ୍ତି ଏବଂ ପ୍ରଶାସନ ଉଚ୍ଛେଦ ପାଇଁ ଉଦ୍ୟମ କରୁଛି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି?
ଦେଖୁନ୍ ଆଜ୍ଞା, ଡ୍ୟାମ୍ର ପାଏନ୍ ଆମର୍ ଗାଁକେ ଲାଗିଗଲାନ। ସରକାର ଆମକୁ ଅଲଗାବାର୍ ଲାଗି ଚେଷ୍ଟା କରୁଛନ୍। ଆମେ ଯେହେତୁ ଆମକୁ ଅଲଗାବାର୍ ଲାଗି କହୁଛନ୍, ଆମର ସମସ୍ତ କ୍ଷତିପୂରଣ ଥଇଥାନ ପଇସା ଆମେ କୌଣସି ଆଣି ପାଇବାର୍ ତାଲି। ତେଣୁକରି ସରକାର ଯଦି ଆମକୁ ସମସ୍ତ କ୍ଷତିପୂରଣ ଥଇଥାନ ଯଦି ଦେଇଦେଲେ ଆର୍ ଆମେ ଏ ଜାଗାରୁ ବିସ୍ଥାପିତ ହେମୁ ବୋଲିକରି ଆମେ ସରକାରକେ ବିରୋଧ କରୁଛୁ ଆର୍ ଏନ ଦାବି ବି କରୁଛୁ, ଆମର ଦାବି ନେଇକି ଆନ୍ଦୋଳନ କରୁଛୁ।
ନିହାତି ଭାବରେ ଆଦିବାସୀମାନେ ଯେଉଁ 84 ପରିବାର କଥା କହୁଛନ୍ତି, ସେମାନେ ତାଙ୍କର କ୍ଷତିପୂରଣ ଆଶା ରଖୁଛନ୍ତି ଏବଂ ଯେଉଁଥିପାଇଁ କି ଏବେ ମଧ୍ୟ କୁମିଆପାଲି ଗାଁରେ ପୋଲିସ ଫୋର୍ସ ଅଛି। ଗୋଟିଏ ପଟରେ ପ୍ରଶାସନ ଜେସିବି ସାହାଯ୍ୟରେ ଉଚ୍ଛେଦ ପାଇଁ ଉଦ୍ୟମ କରିଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ପୋଲିସ ଫୋର୍ସ ଯେହେତୁ ଗାଁରେ ଆସିଛନ୍ତି ଏବଂ ଜେସିବି ପ୍ରଶାସନ ଘର ଉଚ୍ଛେଦ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ଯାହାକୁ ନେଇକି ଗାଁରେ ଗୋଟେ ପ୍ରକାର ଆଦିବାସୀ ଏବଂ ପ୍ରଶାସନ ଗୋଟିଏ ପ୍ରକାର ମୁହାଁମୁହିଁ ହୋଇଛନ୍ତି ଏବଂ ଅନେକ ଲୋକ ମଧ୍ୟ ସିଧାସଳଖ ବୈଠକ କରୁଛନ୍ତି ଏବଂ ସିଧାସଳଖ ତାଙ୍କର ମଧ୍ୟ ଆଲୋଚନା ନେବା। କ'ଣ କହିବେ ଆଜି, କ'ଣ କହିବେ ଆଜି? ପ୍ରଶାସନ ସହିତ ଆଲୋଚନା ହେଲା ଏବଂ ଅନ୍ୟପଟରେ ଗାଁରେ ଉଚ୍ଛେଦ ପାଇଁ ଜେସିବି ଆସିଛି ଏବଂ ପୋଲିସ ଫୋର୍ସ ନେଇକି ଆସିଛନ୍ତି। ଲୋୟର ସୁକତେଲ କର୍ତ୍ତୃପକ୍ଷ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଏବଂ ଗୋଟିଏ ଆଲୋଚନା ହେଉଥିଲା ଯେ ସେଥିରେ ଅନେକ ଦାବି କଥା ମଧ୍ୟ କୁହାଯାଉଥିଲା। କ'ଣ ଆକ୍ଚୁଆଲି ଆଲୋଚନା ହେଲା ଏବଂ ଯେଉଁ ପ୍ରଶାସନ ଯେଉଁ ଉଦ୍ୟମ କରୁଛି ଯେଉଁ ଉଚ୍ଛେଦ ପାଇଁ, ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି?
ମୋର୍ ନାଁ ଡୋଲାମଣି ବରିହା, କୁମିଆପାଲି ବିସ୍ଥାପିତ ଗାଁ। ପ୍ରଶାସନ ତ ତାମାନେ ଜୋର ଜବରଦସ୍ତ ଜୁଲୁମ, ତାମାନେ ବଲାତ୍କାର ଭାଙ୍ଗବାର୍ ଲାଗି ଆସିଛନ୍। ଆମେ ପ୍ରଶାସନକେ କହୁଛୁଁ ଯେ ଆମକେ ସର୍ଭେ କରିକିରି ଆମର ପାଉଣା ଦେଇଦିଅ, ଆମେ ଡ୍ୟାମ୍କେ ବିରୋଧ ନି କରବାର୍। ଯେହେତୁ 2021-22 ସର୍ଭେ କରିକିରି ସମସ୍ତଙ୍କୁ ତାମାନେ ପୋଲିସ ପ୍ରଶାସନ ଲଗେଇ କରି ଦଲାଲ ମାଧ୍ୟମରେ ଭୟଭୀତ କରିକି ଲୋକେ ଖେଦି ଦେଇଛନ୍। ଆର୍ ଠିକ୍ ହିସାବେ ଗଭର୍ଣ୍ଣମେଣ୍ଟର ରେଟ୍ ହିସାବେ କାହାକେ ପଇସା ପତର ନି ଦେଇ, ସେଥିର୍ଲାଗି ଆମେ ଏତ୍କି ଦିନ ଜିଦ୍ରେ ଅଡ଼ି ବସିଛୁଁ। ଆଜକୁ 4 ବର୍ଷ ହେଲା ଆମେ ଆମର୍ କଲେକ୍ଟର ଠାନୁ, ସିସି ଠାନୁ ଆରମ୍ଭ କରି ସିଏମ୍, ପିଏମ୍, ରାଷ୍ଟ୍ରପତି ତ ଲିଖିତ ଆକାରରେ ବି ଜଣେଇଛୁଁ। ଆମର୍ କଥା କେହି ନାଇଁ ବି ଶୁଣଲେ। ଲାଷ୍ଟକେ ପାଣି ବାନ୍ଧି ଦେଇଛନ୍ ଯେ ଆଜି ଗାଁ ପାଖକେ ପାଣି ପଲେଇ ଆସିଲାନ ଆଉ ଗାଁକେ ପାଣି ପଶବାର୍ ଉପରେ ରହିଲାନ। ଆମେ ସର୍ଭେ ନି କରବାର୍ ତାହେଲେ, କ୍ଷତିପୂରଣ ନି ପାଇବାର୍ ତାହେଲେ, ଆମର ଯଦି ଗାଁ ଭାଙ୍ଗୁଛନ୍ ବୋଲେ ଇଥିରୁ ତାମାନେ ଉଚିତ ଜବାବ ଦେବାର ଅଛି ସରକାର।
ଦେଖନ୍ତୁ, ଗୋଟେ ପଟରେ ଲୋୟର ସୁକତେଲ ଡ୍ୟାମ୍ ଯୋଗୁଁ ପାଖାପାଖି 29 ଗାଁ ବିସ୍ଥାପିତ ହୋଇସାରିଲେଣି। କୁମିଆପାଲିରେ କ'ଣ ଅସୁବିଧା ରହୁଛି, ପ୍ରଶାସନ ତରଫରୁ କ'ଣ ଅସୁବିଧା ରହୁଛି ଏବଂ ଗାଁ ଲୋକଙ୍କର ଯେଉଁ କୁମିଆପାଲିର ଗାଁ ବାସିନ୍ଦାଙ୍କର କ'ଣ ଡିମାଣ୍ଡ ଅଛି ଯାହା ପ୍ରଶାସନ ଆଜି ପର୍ଯ୍ୟନ୍ତ ପୂରଣ କରୁନାହିଁ?
ଆମର ଡିମାଣ୍ଡ ରହୁଛି ଖାଲି 2013 ହିସାବରେ ଥଇଥାନ କରାଯାଉ।
ଆରୁ 11(1)ର କଟ୍ ଅଫ୍ ଡେଟ୍କେ କ୍ୟାନସେଲ୍ କରିକରି ତାମାନେ 2026କେ ଅନାଯାଉ, ଏଇଟା ଡିମାଣ୍ଡ ଅଛି। ଆମର ତ 10ଟା ଡିମାଣ୍ଡ ଥିଲା, ସେ 10ଟା ଡିମାଣ୍ଡକେ ଆମେ ତାମାନେ ନେଇ ଧରବାନ, ଛାଡ଼ିଦେଲୁ ନା, ଗଭର୍ଣ୍ଣମେଣ୍ଟ ନେଇ ଦେଇପାରେ। ବର୍ତ୍ତମାନର ଡିମାଣ୍ଡ ଅଛି ଖାଲି 11(1) କ୍ୟାନସେଲ୍ ହଉ, କଟ୍ ଅଫ୍ ଡେଟ୍ କ୍ୟାନସେଲ୍ ହଉ, 2026କେ ଆସୁ, ଆର୍ 2013 ଆକ୍ଟରେ ତାମାନେ ସମସ୍ତଙ୍କୁ ଥଇଥାନ କରାଯାଉ।
ଦେଖନ୍ତୁ, ଗୋଟିଏ ପଟରେ ଡ୍ୟାମ୍ରେ ପାଣି ଭର୍ତ୍ତି ହେଲାଣି, ଗାଁ ମୁହାଁ ପାଣି ବି ହେଲାଣି, ଏପଟେ ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ୟାକୁ କେମିତି ଦେଖୁଛନ୍ତି, ଯେହେତୁ ଗାଁ ଡ୍ୟାମ୍ର ପାଣି ଗାଁ ମୁହାଁ ହେଲାଣି?
ଡ୍ୟାମ୍ର ପାଣି ଗାଁ ମୁହାଁ ହେଲାଣି ଦେଖୁଛୁ ଆଜ୍ଞା, ଆମେ ଡ୍ୟାମ୍ର ପାଣିକା ନେଇ ଡରବାର୍ ନ, କାରଣ ସରକାର ତ ଆମକେ ଏନ୍ତା ବି 4 ବର୍ଷ ଭିତରେ ତାମାନେ ଆମେ ଜୀବିତ ହିସାବରେ ତାମାନେ ନାଇଁ ନ, ମରି ମରିକରି ବଞ୍ଚୁଛୁଁ। 2021 ବେରୁ ଆଜିକୁ 4 ବର୍ଷ ହେଲା ଆମର ଗାଁର କୌଣସି ନଳକୁଆଁ ନେଇ ଚଲବାର୍, ସରକାରୀ ସହାୟତା ନେଇନ, ସ୍କୁଲ ଭାଙ୍ଗିଦେଲେ, ଅଙ୍ଗନବାଡ଼ି ଖେଦିଦେଲେ, ତାରପରେ ଆମର ଆଶାକେ ବି ଇନୁ ଆଉଟ୍ କରିଦେଲେ। ବର୍ତ୍ତମାନ ଆମର ଗାଁରେ ଯେତ୍କି ତାମାନେ ଗର୍ଭବତୀ ମା' ମାନେ ଅଛନ୍ ବି, ବାହାରିଆ ଆଶା ଅଙ୍ଗନବାଡ଼ି ଆସୁଛନ୍, 2 ମାସ 4 ମାସ ଥରେ ଆସୁଛନ୍, ତାପରେ ମେଡ଼ିସିନ ପତ୍ର ଦେଇକରି ଯାଉଛନ୍। ଏହି ଅବସ୍ଥାର ଲାଗି ଦୁଇଟା ଛୁଆ, ଦୁଇଟା ଶିଶୁ ହସ୍ପିଟାଲ ଘରେ ଜନ୍ମ ହେଇକରି ହସ୍ପିଟାଲ ନେଲେ, ହସ୍ପିଟାଲରୁ ଆସିଲା ପରେ 15 15 ଦିନ ଯାଇକରି ସେ ଛୁଆମାନେ ମରିଯାଇଛନ୍। ଆମର କୌଣସି ନଳକୁଆଁ 4 ବର୍ଷ ଭିତରେ ନେଇ ଚଲବାର୍। ତେ ଲିଖିତ ଆକାରରେ ସରପଞ୍ଚକୁ, ବିଡ଼ିଓ କି ଜଣେଇଲୁ, ଲିଖିତ ଆମର ଏମଏଲଏ କେ ବି ଜଣାଲୁ, ନଳକୁଆଁ ବି ନେଇ ସାଜବାର୍, ଯାର୍ ଫଳରେ କି ଆମେ ତାମାନେ ନଦୀ ନାଲାର ତାମାନେ ସେ ଖରାପ ପାଣି ପିଇକରି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଛି।
ସମସ୍ତଙ୍କର ବୃହତ୍ତର ସ୍ୱାର୍ଥ ପାଇଁ, ଲୋୟର ସୁକତେଲ ପାଇଁ ପ୍ରଶାସନ ଏବଂ ଆଦିବାସୀ ଯେଉଁ କୁମିଆପାଲି ଗାଁ ଲୋକଙ୍କର ସମସ୍ୟାର ବାଟ କେବେ ଫିଟିବ?
ସମସ୍ୟାର ବାଟ ଫିଟିବାଟା ବହୁତ ସହଜ ହେବା। ପ୍ରଶାସନ ନେଇ ଚାହବା ଯେ ଆମର ସାଙ୍ଗେ ବସିକରି ତାମାନେ ଆଲୋଚନା କରିକି ସମାଧାନରେ ସର୍ଭେ କରିକିରି ଖେଦବାର୍ ଲାଗି। ପ୍ରଶାସନର ଖାଲି ଗୋଟେ ଆକ୍ସନ୍ ଅଛେ ଯେ ସେମାନଙ୍କୁ ପାଣି ବୁଡ଼େଇ ଦେମା ଆଉ ବିସ୍ଥାପିତ କରିଦେମା, ଆରୁ ସେମାନଙ୍କୁ ପାଉଣା ଦିଆ ନେଇଯାଏ। ଏଇଟା ହଉଛି ପ୍ରଶାସନର ନିୟମ। ଆମେ କାଣା ଗଭର୍ଣ୍ଣମେଣ୍ଟକେ ଟ୍ୟାକ୍ସ ନେଇ ଦେବାର୍ କେଁ? ଆମର କାଣା ମାନବିକ ଅଧିକାର ନେଇ ନ କେଁ ଯେ ସରକାର ଏତ୍କି ଅବସ୍ଥା କରୁଛେ? ଯଦି ସରକାର ଏନ୍ତା କରୁଛେ ବୋଲେ ଆମେ ବି ପାଣି ମରବାର୍ ଲାଗି ନି ଡରବାର୍, ଇନ ମରି ପଛକେ ଯିମୁ, ଗାଁ ନେଇ ଛାଣୁ।
ନିହାତି ଭାବରେ ଶୁଣୁଥିଲେ, ବିସ୍ଥାପିତ ଯେଉଁମାନେ ହେବାକୁ ଯାଉଛନ୍ତି ଲୋୟର ସୁକତେଲ ଡ୍ୟାମ୍ ଯୋଗୁଁ, ସେମାନଙ୍କର ମଧ୍ୟ ଜିଦ୍ ରହିଛି ସରକାର ତାଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକୁ ପୂରଣ କରନ୍ତୁ, ପ୍ରଶାସନ ପୂରଣ କରୁ, ତାପରେ ଯାଇ ସେମାନେ ବିସ୍ଥାପିତ ହେବାକୁ ରାଜି ଅଛନ୍ତି। କିନ୍ତୁ ପ୍ରଶାସନ ଯଦିଓ ଗାଁକୁ ବିସ୍ଥାପିତ କରିବା ପାଇଁ ଆଜି ସଦଳବଳ ବା ପୋଲିସ ଫୋର୍ସ ନେଇକି ଆସୁଛନ୍ତି, ଯାହାକୁ ଆଦିବାସୀମାନେ ବା 84 ପରିବାର ବିରୋଧ କରୁଛନ୍ତି, ଯେଉଁଥିପାଇଁ କି କୁମିଆପାଲିରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଗୋଟିଏ ପଟରେ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କୁମିଆପାଲିରୁ ତରୁଣ କୁମାର ସାହୁ, ନନ୍ଦୀ ଲାଇଭ୍।